Everyone, welcome to GS369 and ଆଜିର ଆମର ସେସନ ରହିବ ଟ୍ରିକ୍ ସେସନ ଆଣ୍ଡ ଟ୍ରିକ୍ ହଉଛି BS company କୁ ନେଇକି ଆମେ ଗୋଟେ ଟ୍ରିକ୍ ବନେଇବା। ବଟ୍ ଓଡିଶାର ନ୍ୟାସନାଲ ପାର୍କ ଯୋଉଟା ଅଛି, ତା ମାନେ ଦିଟା ନ୍ୟାସନାଲ ପାର୍କ ଅଛି, ତାକୁ ନେଇକି ଡିସ୍କସନ କରିବା। And myself Jyoti Prakash and ଓଡିଶାରେ ଯୋଉ BS ଅଛି, BS କମ୍ପାନୀର ଆମକୁ ବ୍ୟାଟ୍ ଦରକାର। ଏତେ ସାରା କମ୍ପାନୀ ଲେଖା ହେଇଛି, ବଟ୍ ଆମକୁ କାହାର ଦରକାର ନା BS କମ୍ପାନୀର ଦରକାର। ସୋ let's start କରିବା ଏବେ ଆମେ ସେସନକୁ। ସୋ ସେସନରେ you can see here Odisha ବିଷୟରେ କିଛି ଫ୍ୟାକ୍ଟ ଜାଣିନବା। ସୋ ଓଡ଼ିଶା ବିଷୟରେ ଫ୍ୟାକ୍ଟ କଣ? ଓଡ଼ିଶା ଇଣ୍ଡିଆର କୋଉ ସାଇଡରେ ଅଛି ନା ଇଷ୍ଟର୍ନ ସାଇଡରେ ଅଛି। ଇଣ୍ଡିଆର ଇଷ୍ଟର୍ନ ସାଇଡରେ ଅଛି ଓଡ଼ିଶା। ଓଡ଼ିଶା ଇଣ୍ଡିଆର ଏରିଆ ୱାଇଜ କେତେ ନମ୍ବର ଷ୍ଟେଟ୍ ଆସିଯିବ ନା 8th number state ଆସିଯିବ। ପପୁଲେସନ ୱାଇଜ କେତେ ନମ୍ବର ପୋଜିସନରେ ଅଛି ଇଣ୍ଡିଆରେ ଷ୍ଟେଟ୍ ୱାଇଜ? 11th number ପୋଜିସନରେ ଅଛି। ସିମିଲାରଲି ଆମେ ଯଦି କଥା ହେବା ଟ୍ରାଇବାଲ ପପୁଲେସନ, ଟ୍ରାଇବାଲ ପପୁଲେସନରେ ଥାର୍ଡ ନମ୍ବର ଷ୍ଟେଜରେ ଅଛି। କେତେ ନା ଥାର୍ଡ ନମ୍ବର ଷ୍ଟେଜରେ ଅଛି। ଓଡ଼ିଶା ଗୋଟେ କୋଷ୍ଟ ଲାଇନର state, so coastal line total Odisha ପାଖରେ କେତେ ଅଛି? 485 କିଲୋମିଟର ଅଛି। ସିମିଲାରଲି ଓଡ଼ିଶା କେବେ ଫର୍ମେସନ ହେଇଥିଲା ନା ଉତ୍କଳ ଦିବସ ଆମେ ଯୋଉଟା କୁହନ୍ତି 1 ଏପ୍ରିଲ 1936 ରେ ହେଇଥିଲା। ସିମିଲାରଲି ଆମେ ଜାଣିଛନ୍ତି ଓଡ଼ିଶାର ଯୋଉ ଷ୍ଟେଟ ଫ୍ଲାୱାର ଅଛି, ଫୁଲ ଅଛି, କୋଉଟା ନା ଅଶୋକା ଫୁଲ। ସିମିଲାରଲି ଷ୍ଟେଟ ମାମାଲ ଆମେ କହିପାରିବା, ଆନିମାଲ କହିପାରିବା, କୋଉଟା ନା ସମ୍ବର ଅଛି। ଆଣ୍ଡ ଷ୍ଟେଟ ଟ୍ରି କୋଉଟା ନା ପିପଲ ଟ୍ରି ଅଛି। So these are the information about your Odisha. So let's story ଟିକେ ଦେଖିଦବା। What is the story? And story ରେ ଆମର ଷ୍ଟାର୍ଟ ହଉଛି କଣ ନା ମୋର ଗୋଟେ ସାଙ୍ଗ ଅଛି ଆଣ୍ଡ ସାଙ୍ଗର ନାଁ ହଉଛି ଟମ୍, ଯାହା ପାଖରେ BS କମ୍ପାନୀର କ୍ରିକେଟ ବ୍ୟାଟ୍ ଅଛି। You can see here Tom ପାଖରେ କାହାର ବ୍ୟାଟ୍ ଅଛି ନା BS କମ୍ପାନୀର ବ୍ୟାଟ୍ ଅଛି। ଓଡ଼ିଶାର ଆମେ ନ୍ୟାସନାଲ ପାର୍କର କଥା ହେଇଯିବା। ସୋ let's start କରିବା ଏବେ। ସୋ ଓଡ଼ିଶାରେ ଆମେ ଦେଖିବା କଣ ଅଛି ନା BS, B for କଣ ନା that is the Bhitarkanika. What is that? Bhitarkanika National Park, first one. Next one ହଉଛି S, BS bat company, yes or no? So S stands for Similipal National Park. So that is the Similipal National Park. So individually ଆମେ ଦେଖିବା all about your Bhitarkanika. So Bhitarkanika ବିଷୟରେ ଆମେ କଣ ଜାଣିଛନ୍ତି? କୋଉ ଡିଷ୍ଟ୍ରିକ୍ଟ ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଅଛି। 145 square kilometer total area ଇଏ କଭର କରେ। ସିମିଲାରଲି ଏଟା ଗୋଟେ ରାମସାର ସାଇଟ୍ ରେ ଆଡ୍ ହେଇଥିଲା କେବେ ନା କୋଉ ଇୟର ରେ ମତେ ଟିକେ କମେଣ୍ଟରେ ଜଣାଅ। ବଟ୍ ଇଏ ହଉଛି ଓଡ଼ିଶାର second Ramsar site after Chilika. Chilika ହଉଛି ଫାର୍ଷ୍ଟ ୱାନ୍, ସେକେଣ୍ଡ ୱାନ୍ ହଉଛି କୋଉଟା ନା ଭିତରକନିକା। ସିମିଲାରଲି ଏଇ ଯୋଉ ଆମର ଭିତରକନିକା ନ୍ୟାସନାଲ ପାର୍କ ଅଛି, ତମକୁ କଣ କଣ ମିଳିବ? ସଲ୍ଟ ୱାଟର କ୍ରୋକୋଡାଇଲ ମିଳିଯିବ, ୟେସ୍ ଅର୍ ନୋ? କିଙ୍ଗ କୋବ୍ରାର ସ୍ପେସିସ୍ ତମକୁ ମିଳିବ। ସିମିଲାରଲି ସିମିଲିପାଲ ବିଷୟରେ ଜାଣିବା, ଏଟା କୋଉ ଡିଷ୍ଟ୍ରିକ୍ଟ ଅଛି ନା it is situated in the Mayurbhanj district. କୋଉଠି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି। ଏଠି କୋଉ କୋଉ ସ୍ପେସିସ୍ ମିଳନ୍ତି? ଖାସ କରିକି ତମକୁ ରୟାଲ ବେଙ୍ଗଲ ଟାଇଗର ହେଇଗଲେ, ଏସିଆନ ଏଲିଫ୍ୟାଣ୍ଟ ହେଇଗଲା, ଚୌସିଙ୍ଗା ହେଇଗଲା, ଏଗୁଡାକ ସବୁ ତମକୁ କୋଉଠି ମିଳିବ ନା ସିମିଲିପାଲ ନ୍ୟାସନାଲ ପାର୍କରେ। ସିମିଲାରଲି ଏଟା ବି ଗୋଟେ ବାୟୋସ୍ଫିୟର ରିଜର୍ଭରେ ଆଡ୍ ହେଇଥିଲା, ୟୁନେସ୍କୋର ଯୋଉ ବାୟୋସ୍ଫିୟର ରିଜର୍ଭର ଲିଷ୍ଟ ଅଛି, କେବେ ନା 2009ରେ। So thank you all of you ଯୋଉମାନେ ଆମ ସହିତ ଜଏନ୍ ହେଇଛ। ଏମିତି ଟ୍ରିକ୍ କୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର ଆଣ୍ଡ ଇନଫର୍ମେସନ ଲେଖିନିଅ, ଯେମିତି ତମେ ଯଦି ସିଭିଲ ସର୍ଭିସର ଏକ୍ସାମିନେସନ ଦଉଛ, ଆର ଏକ୍ସଟ୍ରା ଇନଫର୍ମେସନ ଇମ୍ପୋର୍ଟାଣ୍ଟ ହେଇଯିବ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ। ଯଦି ଜୋଗ୍ରାଫି ତମର ଅପସନାଲ ପେପର ଅଛି, ସେଠି ବି ତମେ 30 ୱାର୍ଡ ଯୋଉ ଅଛି ଏ ଜିନିଷ ବି ମେନସନ କରିପାରିବ। ଆଣ୍ଡ ସର୍ଟ କ୍ୱେଶ୍ଚିନ୍ ଯଦି ପଚାରିଲା ବି ତମର ଏନଭାୟରନମେଣ୍ଟ ରିଲେଟେଡ କ୍ୱେଶ୍ଚିନ୍, ସୋ ସେଠି ବି ଏ ପଏଣ୍ଟ ତମେ ରଖିପାରିବ। So thank you all of you joining that session. ପିଲାମାନଙ୍କୁ ସେୟାର କରିଚାଲ ସମସ୍ତେ and all the best for your examination.